ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମାର ଅବସରରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଯାଉଛି ଏ ତୁଳସୀ ସେଜ, କାହିଁକି ନା ସ୍ନାନ ମଣ୍ଡପରେ ରଖାଯିବେ। ପ୍ରଭୁ ଏ ଚକା ଉପରେ ବିରାଜମାନ କରିବେ। ମଣିମାଙ୍କର ଏ କିରୀଟ ଉପରେ ଦେଖାଯାଉଛି ଏକ ଦୁବ। ଏ ଦୁବ ହେଉଛି ଆଜ୍ଞା ବିଜୟ ଦୁବ ବୋଲି ୟାକୁ କୁହାଯାଇଥାଏ। ବିଜୟର ସ୍ମାରକୀ ଦୁବ ଇଏ। ଆଉ ଦୁବ ଆଜି ମହାପ୍ରଭୁଙ୍କର କିରୀଟର ଅଗ୍ନିଚୟନ ଅର୍ଥ ତୃଣା ଭଳି ଯେତେବେଳେ ଏ ନମ୍ରତା ଭାବ ଆସିଯାଏ ଜୀବ ମଧ୍ୟରେ, ସେତେବେଳେ ସେ ଭଗବାନଙ୍କର ମସ୍ତକରେ ସ୍ଥାନ ପାଏ। ଭଗବାନ ସେ ଭକ୍ତଟିକୁ ନେଇ ମୁଣ୍ଡରେ ବସେଇଥାନ୍ତି। ତେଣୁ ବିଜୟ ଦୁବ ଆଜି କିରୀଟ ଉପରେ ଶୋଭା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏକତାଳି ଘଣ୍ଟୁଆ ମାନେ ଘଣ୍ଟ ଘଣ୍ଟାର ନିନାଦିତ ଧ୍ୱନିରେ ମହାପ୍ରଭୁଙ୍କୁ ଆଜି ଧାଡ଼ି ପହଣ୍ଡିରେ ମଣେଇ ନେଉଛନ୍ତି ସ୍ନାନ ମଣ୍ଡପର ଅଭିମୁଖେ। ଏଇ ଯେଉଁ ଟାହିଆ ଆପଣମାନେ ଦର୍ଶନ କରୁଛନ୍ତି, ଏ ଟାହିଆ ହେଉଛି ରାଘବ ଦାସଙ୍କର ସ୍ମୃତି। ରାଘବ ଦାସ ମଠରୁ ଏ ଟାହିଆ ଆସିଥାଏ, କାହିଁକି ନା ଭକ୍ତ ରଘୁ ଅରକ୍ଷିତଙ୍କର ଇଏ ହେଉଛି ଏକ ସ୍ମାରକୀ। ଏ ଟାହିଆ କିଭଳି ଭାବରେ ଭଗବାନଙ୍କର ମସ୍ତକରେ ଦେଖନ୍ତୁ, ଟିକିଏ ଆଗକୁ ଯାଉଛି, ଟିକିଏ ପଛକୁ ଯାଉଛି। କ'ଣ ଇଏ ଆମକୁ ଆଜି ଶିକ୍ଷା ଦେଉଛନ୍ତି? ଆଗକୁ ଆସୁଛି, ପଛକୁ ଯାଉଛି, ଅର୍ଥ ଭକ୍ତବୃନ୍ଦମାନଙ୍କୁ ଆଜି ଏ ଟାହିଆ ଆଜି ବୁଝେଇ ଦେଉଛନ୍ତି, ଏ ଟାହିଆ ଆଜି ଶିକ୍ଷା ଦେଉଛନ୍ତି। କେତେ ସୁନ୍ଦର ଭାବାବେଗ ରହିଛି। ଭକ୍ତି ପ୍ରାଣ, ଭକ୍ତ ପ୍ରାଣ କାଳିଆ ସାଆନ୍ତ, ଭକ୍ତ ପ୍ରାଣ ବଡ଼ବାଡ଼ର ମଣିମା ସନ୍ଦର୍ଶନ କରୁଛନ୍ତି। ଇଏ ଉନ୍ମତ୍ତ ନାସା, ଆୟତ ବାହୁ, ଭ୍ରମିଳିତ ଚକ୍ଷୁ, ସତେ ଯେପରି କାଦମ୍ବରୀ ପାନ କରି ମଣିମା ଆଜି କ'ଣ କରୁଛନ୍ତି ନା ମଦମତ୍ତ ଠାଣିରେ ଆଜି ଆସୁଛନ୍ତି, ଟିକିଏ ଟିକିଏ କଣେଇ ଚାହିଁ ଦଉଛନ୍ତି ସର୍ବ ଭକ୍ତବୃନ୍ଦମାନଙ୍କୁ। ଆମେମାନେ ଶ୍ରବଣ କରୁଥିଲେ ଏ ଟାହିଆର ତତ୍ତ୍ୱ। ଏ ଟାହିଆ ବୁଝେଇ ଦଉଛି ଆମକୁ ବାର ବାର, ଏ ସଚରାଚର ବିଶ୍ୱବାସୀ ମାନେ, ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ତେଣୁ ମଣ୍ଡପରେ ଆଜି ସମସ୍ତ ନୀତିକାନ୍ତି ଆଜି କରାଯିବେ। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଚତୁର୍ଦ୍ଧାମୂରଟି ସ୍ନାନ ମଣ୍ଡପରେ ବିଜେ ହେବେ, ଦିହୁଡ଼ି ଆଜି ଜଳୁଛି, ଆପଣମାନେ ଦେଖୁଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ଦୀପଂ ଜ୍ୟୋତି ନମୋ ନମଃ। ଆହା, ଅପୂର୍ବ ଏ ତତ୍ତ୍ୱ, ଅପୂର୍ବ ଏ ତଥ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆନନ୍ଦ ବଜାରର ଏଇ ଯୋଉ କୋଣକୁ ଦେଖୁଛନ୍ତି, ଆହା, ଉତ୍ତର ପୂର୍ବ କୋଣ, ଯାହା ସ୍ନାନ ମଣ୍ଡପ ମଣ୍ଡଳାକୃତି ଆକାରରେ ଦେଖନ୍ତୁ କିଭଳି ଭାବରେ ନର୍ତ୍ତକୀମାନେ ଆଜି ନୃତ୍ୟ କରୁଛନ୍ତି। ଲାଗୁଛି ଇଏ ହେଉଛି ରାସରୁ କିଛି ବାକି ରହିଯାଇଛି ମଣିମାଙ୍କର, କାହିଁକି ନା ଏ ରାସ ସତ୍ୟ ଯୁଗରେ ଆଜି ମାନେ 64 ସହସ୍ର ନାୟିକାମାନଙ୍କୁ ନେଇ ମଣିମା।
ଏ ହେଉଛନ୍ତି ବ୍ରହ୍ମ ବିଚ ମାୟା ଜେସି। ବ୍ରହ୍ମ ଆଉ ଅପୂର୍ବ ଭାବରେ ଜୀବ ବ୍ରହ୍ମ ଭିତରେ ମାୟା ଯେମିତି ବିରାଜମାନ କରନ୍ତି, ଏ ହେଉଛନ୍ତି ସେଇ ଜଗତ ଜନନୀ। ଜୀବ ପରମକୁ କୁଣ୍ଢାଇ ଧରିଛନ୍ତି ମା ଅପୂର୍ବ ଭାବରେ ସୁଭଦ୍ରେ ଭଦ୍ରେ ଆଲଟ ଚାବର ପଡୁଛି। ଏ ହେଉଛନ୍ତି ଲୀଳା ଦାଣ୍ଡ। ଏ ବଡ଼ ଦାଣ୍ଡରେ ବଡ଼ ଠାକୁର ଯେତେବେଳେ ମଞ୍ଚ ସ୍ନାନ କରିବେ, ମା ପ୍ରଭୁ କାନ୍ତ କମନୀୟ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତରମଣି ଜଗନ୍ନାଥ ଯେତେବେଳେ ମଞ୍ଚ ଉପରେ ଆସି ସେଇ ହେଉଛନ୍ତି ମା ସୁଭଦ୍ରେ ଅପୂର୍ବ ଭାବରେ ଆଜି ଧରଣୀ ମଣ୍ଡି ହେଇଯାଉଛି। ଭାବ ସମୁଦ୍ରର ଚନ୍ଦ୍ରୋଦୟ ଘଟିଛି। ମହୋଦଧି ଯାହାର ଗର୍ଜନରେ ଭୁବନ ମୋହନ ପ୍ରକମ୍ପିତ ହେଉଛି, ଆଜି ବିନମ୍ର ଭାବରେ ମହୋଦଧି ଆଜି ପ୍ରଣାମ କରୁଛି, ଆଶୀର୍ବାଦ ଭିକ୍ଷା ମାଗୁଛି ସେଇ କାନ୍ତ କମନୀୟ କୈବଲ୍ୟମୟୀ ଜଗତ ଜନନୀ ମା ମହାମାୟୀଙ୍କର ଚରଣାର ବିନ୍ଦରେ। ଆହା, ଅନାବୃତ ମେଘଖଣ୍ଡମାନ ଘନ ଆକାଶରେ ନୂତନ ବସ୍ତ୍ର ପିନ୍ଧି ଆଜି ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କ ସହିତ ମଞ୍ଚ ଉପରେ ହଳାୟୁଧଙ୍କୁ ପ୍ରଣିପାତ କରୁଛନ୍ତି। ସମସ୍ତଙ୍କର ଅକାତରେ ଅଭୟ ପ୍ରଦାନ କରୁଛନ୍ତି ମା ଜଗତ ବାଧୁଥିବ। ଆହା, କ'ଣ ସୁକୁମାର ଦେହିକି ଏ ଦେହଟା ପରା ଆପଣ ସୁକୁମାର।
ଆପଣ କେଡ଼େ ବଡ଼ ରାଜା, ଆପଣଙ୍କୁ ଆଜି ଭକ୍ତ ପାଇଁ ଆପଣ ପାଗଳ। ଭଗବାନ ଆପଣଙ୍କୁ ଭକ୍ତ ଆଜି ନେଇ ଆସିଛି, ଆପଣ ସାରା ବ୍ରହ୍ମାଣ୍ଡକୁ ନେଇ ଆସିବା ଲୋକ, କିନ୍ତୁ ଆଜି ଭକ୍ତ ଅଧୀନରେ ଆପଣ, ଭକ୍ତ ଆପଣଙ୍କୁ ବାନ୍ଧି ପକଉଛି, ଭକ୍ତ ଆପଣଙ୍କ ସହିତ କ'ଣ ନ କରୁଛି। ଆହା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଏ କଳେବର। ପ୍ରଭୁ ଆଜି ଏ ଭକ୍ତଙ୍କ ପାଇଁ କଳେବର। ଆଜି ମଞ୍ଚା ସ୍ନାନ, ମଞ୍ଚ ଉପରେ ମହାପ୍ରଭୁ ଦେଖ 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 ଦେଖ, ଏ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ, ଏ ହେଉଛନ୍ତି ବଡ଼ ଠାକୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।